Friend, welcome my YouTube channel Deepan Dipti lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କ'ଣ ସାଙ୍ଗମାନେ, ଆପଣମାନେ କେବେ ଘରେ ରସଗୋଲା ବନେଇକି ଖାଇବାକୁ ଚାହୁଁଛନ୍ତି କି? ଆପଣ ରସଗୋଲା କେମିତି ହୁଏ ଜାଣିନାହାନ୍ତି? ତାହେଲେ ଆଜି ମୋର ଏଇ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ଜାଣିଛନ୍ତି ସେମାନେ ଦେଖନ୍ତୁନି, ଯେଉଁମାନେ ନ ଜାଣିଛନ୍ତି ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଆପଣମାନେ ଜାଣିପାରିବେ କେମିତି ମୁଁ ରସଗୋଲା ବନାଏ ସେଇଟା ଆଜି ଆପଣମାନେ। ଫାଷ୍ଟ ମୁଁ ଏଠି 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ଏଠି ଗୋଟେ ଜାଗାରେ ବସେଇ ନେଇଛି। ଆଉ ଏଠି ଭିନେଗର, ଯଦି ଆପଣମାନଙ୍କ କତିରେ ଭିନେଗର ନାହିଁ, ତାହେଲେ ଆପଣମାନେ ଲେମ୍ବୁ ଦେଇଦେବେ। ଏଠି ଛେନାକୁ ଛାଣିବା ପାଇଁ ମୁଁ ଗୋଟେ କଟନ୍ କପଡ଼ା ବା ସୂତା କପଡ଼ା, ଯେଉଁ ଲୁଗା କପଡ଼ା କହନ୍ତି, ସେଇଟା ମୁଁ ନେଇଛି। ଏଠି ଏମିତି କ୍ଷୀରକୁ କେବେ, ଯେହେତୁ ଆମେ କ୍ଷୀର ଛେନା ଛିଣ୍ଡିବା ପାଇଁ ପାଣି ଦେଇନଥାଏ, ତ ସେଥିପାଇଁ ଆମେ କ୍ଷୀରକୁ ଏମିତି ଗୋଳେଇ ନେବା, ତଳେ ଲାଗିଯିବ ଯେହେତୁ ବହଳିଆ କ୍ଷୀର ଅଛି। ମୁଁ ଏଠି ପ୍ୟାକେଟ୍ କ୍ଷୀର ବ୍ୟବହାର କରିଛି। ଆପଣଙ୍କର ଯଦି ଗାଈ କ୍ଷୀର, ଘର କ୍ଷୀର ତ ଆହୁରି ବଢ଼ିଆ। ଏଠି ଦେଖିପାରୁଥିବେ, ଅଳ୍ପ ଅଳ୍ପ ଦେଇକି ଯେତେବେଳେ ଛେନା ଛିଣ୍ଡଉଛନ୍ତି, ଗ୍ୟାସ୍କୁ ସବୁବେଳେ ପ୍ରଥମେ କ'ଣ କରିବେ, କ୍ଷୀରକୁ ଭଲ ଭାବରେ ଟିକେ ଫୁଟେଇ ଦେବେ। କ୍ଷୀର ଫୁଟିଗଲା ପରେ ଗ୍ୟାସ୍କୁ ପୁରା ସ୍ଲୋ କରିଦେବେ, ନଚେତ ଯଦି ପାରିବେ ଗ୍ୟାସ୍କୁ ପୁରା ବନ୍ଦ କରିଦେବେ। ତାପରେ ତା ଦେହରେ କ'ଣ କରିବେ ନା, ଆସ୍ତେ ଆସ୍ତେ କରି ଲେମ୍ବୁ ରସ ହେଉ କି ଭିନେଗର ହେଉ, ଯଦି ଛେନା ପାଣି ଅଛି ହେଉ, ଦେଇକି ଆସ୍ତେ ଆସ୍ତେ ଆପଣମାନେ ଛିଣ୍ଡେଇ ନେବେ। ଯେତେବେଳେ ପୁରା ଛେନା ଛିଣ୍ଡିଯିବ, ଦେଖିପାରିବେ ଛେନାରୁ ପାଣି ପୁରା ଅଲଗା ହେଇଯିବ, ମାନେ ପୁରା ହଳଦୀ ଟାଇପ୍ର ଗୋଟେ ପାଣି ଆସିଯିବ। ଦେଖିପାରୁଥିବେ, ଏଠି ମୋର ଛେନାରୁ ପାଣି ଅଲଗା ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମେ କ'ଣ କରିବା, ଛେନାକୁ ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ ଧରିକି ଭିଡ଼ିଓ କରୁଛି, ମୋତେ ଟିକେ ଅସୁବିଧା ହେଉଛି। ତ ଏଠି ଦେଖିପାରୁଥିବେ, ଏମିତି ଆପଣ ଏକ ଡାଇରେକ୍ଟ ତାକୁ ଅଜାଡ଼ିକି ଇଏ କରିପାରିବେ। ମୁଁ ଏମିତି ଆସ୍ତେ ଆସ୍ତେ ଛେନାକୁ ସବୁ କାଢ଼ି ନେଉଛି। କାଢ଼ିକି ଛେନାକୁ, ଯେହେତୁ ଆମେ ଭିନେଗର ଦେଇଛି, ତାକୁ ଭଲ ଭାବରେ ଟିକେ 2ରୁ 4 ଧୁଆ କରିନେବା, ପାଣିରେ ଧୋଇଦେବା, କାହିଁକିନା ଭିନେଗର ସ୍ମେଲ୍ ଆଉ ରହିବନି। ଏମିତି ଚାମଚ, ଯେହେତୁ ଛେନାଟା ତାତିଥିବ, ଯେହେତୁ ଛେନାଟା ସାଙ୍ଗମାନେ ତାତିଥିବ, ହାତରେ ତ କରିପାରିବା ନାହିଁ, ଚାମଚ ସାହାଯ୍ୟରେ ଏମିତି ଏମିତି ତାକୁ କରି ଭଲ ଭାବରେ ଧୋଇ ନେବା। ଏଠି ଦେଖିପାରୁଥିବେ, ମୁଁ ଏଠି 1 ଲିଟର ଛେନା କ୍ଷୀର ଛିଡ଼େଇଥିଲି, ଏଠି ମୋର 200 ପାଖାପାଖି ଛେନା ହେଇଛି। ଆପଣମାନେ ପୁରା ନିଜେ ଦେଖିପାରୁଥିବେ। ଏଠି ତାକୁ ଏମିତି ଫାଷ୍ଟ ପ୍ରଥମେ ଛେନାଟା ବହୁତ ଇଏ ଅଛି, ତାକୁ ଏମିତି ଚକଡ଼ି ନେବା। ତାପରେ ଯେଉଁ ହାତର ଯେଉଁ ଚକି ସାହାଯ୍ୟରେ, ଯେଉଁଠି ଆମେ ଚୁଡ଼ି ପିନ୍ଧେ ଯେଉଁମାନେ ଗଣ୍ଠି ଚକି ସାହାଯ୍ୟରେ, ସେଇଠି ଆମେ ତାକୁ କ'ଣ କରିବା, ଆସ୍ତେ ଆସ୍ତେ ଚକଡ଼ି ନେବା। ଦେଖିପାରୁଥିବେ, ଏମିତି ଚକଡ଼ି ନେବା। ଏମିତି ହାତର ଚକି ସାହାଯ୍ୟରେ ଆପଣମାନେ ଏମିତି ଛେନାଟାକୁ ଭଲ କରି ମାଡ଼ିକି କରିବେ, ଯେମିତି ଆମଙ୍କର 2ରୁ 3 ଥର ଛେନା ଏମିତି ଘଷିବା ଭିତରେ ଆମର ପୁରା ଛେନା ରେଡ଼ି ହେଇଯିବ। ଦେଖିପାରୁଥିବେ, ଏଇଟା ମୋର ପ୍ରଥମ ଥର ପ୍ରୋସେସ୍ ଥିଲା। ତାପରେ ସେଇଭଳି ଏମିତି ଥାଳିକୁ ବୁଲେଇ ନେବେ, ସେଇଭଳି ଚକିରେ ପୁଣି ଆଉଥରେ କରିପାରିବେ। ଆପଣମାନଙ୍କୁ ଯେଉଁଭଳି ସୁବିଧା, ଆପଣମାନେ ସେଇଭଳି କରିପାରିବେ। କିନ୍ତୁ ଆପଣମାନେ କେବେ କହିବେନି ଯେ ନାଇଁ, ଆମକୁ ତ ଚକଡ଼ିବାର ଅଛି, ଆମେ ଗ୍ରାଇଣ୍ଡରରେ ତାକୁ ଇଏ କରିଦେବା, ପ୍ଲେନ୍ କରିଦେବା, ସେସବୁ ନାହିଁ। ତାପରେ ଏବେ ଚକଡ଼ି ସାରିଲା ପରେ ଏଠି ଦେଖିପାରୁଥିବେ, ତେଲ ହାତକୁ ଲାଗିବ। ଲାଗିଲା ପରେ ଆପଣମାନେ ଜାଣିବେ ଆମର ଆପଣଙ୍କର ଛେନା ପରଫେକ୍ଟ ହେଇଯାଇଛି। ଏଠି କ'ଣ କରିବେ, କର୍ଣ୍ଣଫ୍ଲୋର୍ 1 ଚାମଚ ଦେଇଦେବେ। ମୁଁ ଏଠି 1 ଲିଟର କ୍ଷୀର ଯେହେତୁ ନେଇଛି ଛେନା, ତ ସେଇ ହିସାବରେ ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ତାକୁ ଏବେ ଭଲ ଭାବରେ ମିକ୍ସ କରିକି 1ରୁ 2 ମିନିଟ୍ ଏମିତି ଗୁଳା କଲା ପରେ ଦେଖିପାରୁଥିବେ, ଗୁଳାଟା ମୋର ପୁରା ପରଫେକ୍ଟ ହେଇଛି। ଏମିତି ଆପଣ ଯେଡ଼ିକି ବଡ଼ ସାଇଜ୍, ଛୋଟ ସାଇଜ୍, ଆପଣ ଯାହା ବି କରିପାରିବେ, ସେଇ ହିସାବରେ ଆପଣଙ୍କ ହିସାବରେ ଆପଣ ସାଇଜ୍ କରିନେବେ। ମୁଁ ଏଠି ମୋ ହିସାବରେ ମୋ ସାଇଜ୍ କରି ନେଉଛି। ମୋ ହଜବେଣ୍ଡଙ୍କୁ ତ ମିଠା ଉପରେ ବହୁତ ପସନ୍ଦ, କିନ୍ତୁ ମୁଁ ଏତେ ମିଠା ଖାଏନି, ବହୁତ କମ୍ ଖାଏ। ଆଉ ଯେହେତୁ ତାଙ୍କର ବହୁତ ପସନ୍ଦ, ଆମେ ଯେଉଁଠି ରହୁଛୁ ଏସବୁ ଜିନିଷ ମିଳେନି, ସେଥିପାଇଁ ମୁଁ ଭାବିଲି ମୁଁ କ'ଣ କରିବି। ଏଇଟା ହେଉଛି ମୋ ଆନିଭର୍ସରୀ ଦିନର ଭିଡ଼ିଓ। ମୁଁ ମୋ ହଜବେଣ୍ଡଙ୍କ ପାଇଁ ମିଠା ସରପ୍ରାଇଜ୍ ଦେବି ବୋଲି ମିଠା କରିଥିଲି, ତାଙ୍କୁ ମଧ୍ୟ ଦେଇଥିଲି। ବହୁତ ଭଲ ହେଇଥିଲା, ବହୁତ ମାନେ ମାର୍କେଟ ଭଳି ଲାଗିଥିଲା। ଯଦି ଆମେ ମାର୍କେଟ ଭଳି ଜିନିଷ ଘରେ ବନେଇ ପାରିବା, ତାହେଲେ ମାର୍କେଟରୁ ଜିନିଷ ଆମର ଆଣିବାକୁ ବି ଆବଶ୍ୟକ ପଡ଼ିବ ନାହିଁ। ଘରେ ତ କ୍ଷୀର, ଗାଁରେ ତ ଘରେ କ୍ଷୀର ମିଳିଯିବ, ଲେମ୍ବୁ ତ ଆଜିକାଲି ଗାଁ ବାଡ଼ିରେ ତ ବହୁତ ମିଳିଯିବ। ଘରେ ଘରେ ଲେମ୍ବୁ ଆଉ ଘରେ ଘରେ କ୍ଷୀର, ଚିନି ତ ସମସ୍ତଙ୍କ ଘରକୁ ଆସୁଥିବ। ତାହେଲେ ଆମେ କ'ଣ ପାଇଁ ଘରେ ଜିନିଷ ବନେଇକି ନ ଖାଇବା? ଏଠି ଦେଖିପାରୁଥିବେ, ଯଦି ଆପଣଙ୍କର କିଛି ଖରାପ ହେବାର ଥିବ, ତାହେଲେ ଏଇଭଳି ଗୋଲ ହେବନି କି ଏଇଭଳି ସାଇଜ୍ ହେବ ନାହିଁ। ସିଏ ଯେତେବେଳେ ଆପଣ ଗୋଲ କରିବେ ନା, ସେ ଛେନା ପୁରା ଖଣ୍ଡି ଖଣ୍ଡି ହେଇ ତଳେ ପଡ଼ିଯିବ। ଏଠି ମୁଁ ଛେନା ଯେତିକି ନେଇଛି, ସେଇ ହିସାବରେ ମୁଁ ଏଠି 1.5 ଗ୍ଲାସ୍ ପାଣି ଦେଇଛି। ତାପରେ ଏଠି ମୁଁ ଦେଖିପାରୁଥିବେ, 200 ଚିନି ନେଇଛି, 200 ଗ୍ରାମ ଚିନି ନେଇଛି। 1 ଲିଟର କ୍ଷୀରର ଛେନା ପାଇଁ ମୁଁ ଏଠି 200 ଗ୍ରାମ ଚିନି ନେଇଛି। ଏବେ ସେ ଚିନିକି ଏମିତି ତାକୁ ଟିକେ ତଳେ ଲାଗିଯିବ, ତାକୁ ଏମିତି ଗୋଳେଇ ନେବା। ଏମିତି ଏମିତି ମୁଁ ଗୋଳେଇ ନେଉଛି। ଏବେ ପୁରା ଚିନି ଯେତେବେଳେ ମେଲ୍ଟ ହେଇକି ପାଣି ଫୁଟିବ, ତାପରେ ଆମେ କ'ଣ କରିବା, ଟିକେ ପାଣି ଫୁଟି ନଥିବ, ଟିକେ ଲେମ୍ବୁ ଚିପୁଡ଼ି ଦେବା।
ଯଦି ଚିନିର କିଛି ଖରାପ ଅଂଶ ଥିବ, ତାହେଲେ ସେଇଟା ନିଶ୍ଚିନ୍ତ ଉପରକୁ ବାହାରି ଆସିବ। ଆଉ ଲେମ୍ବୁ ଚିପୁଡ଼ିବା ଦ୍ୱାରା ସାଙ୍ଗମାନେ, ଶିରାଟା ପୁରା ଅଠା ହେଇଯିବନି ଆଉ ପତଳା ଶିରା ରହିବ। ରସଗୋଲାରେ ତ ସବୁବେଳେ ପତଳା ଶିରା ରହିଥାଏ। ଏଠି ଦେଖିପାରୁଥିବେ, ଟିକେ ଫୁଟିଲା ପରେ ମୁଁ ସାଙ୍ଗେ ସାଙ୍ଗେ ରସଗୋଲା ଦେଉଛି। ଫାଷ୍ଟ ଗୋଟେ ଦେଇକି ଦେଖିଲି, କାହିଁକିନା ଯଦି ସେଇଟା ମିଳେଇଯିବ, ଜାଣିବେ ଯେ ଆପଣଙ୍କର ଛେନା ପରଫେକ୍ଟ ଆପଣ ଚକଡ଼ି ନାହାନ୍ତି କିମ୍ବା ପରଫେକ୍ଟ ଛେନା ହିଁ ଛିଣ୍ଡେଇ ନାହାନ୍ତି, ଇଏ କରିକି ଟାଣ ହେଇଯାଇଛି କି ନରମ ହେଇଯାଇଛି। ଦେଖିପାରୁଥିବେ, ମୁଁ ପକାଇବା ମାତ୍ରେ ଏଇଟା ଭାସୁଛି ମୋର। ଏମିତି ଆପଣଙ୍କ ହିସାବରେ ଆପଣ ସାଇଜ୍ କରିନେବେ। ମୁଁ ଏଠି 5 ମିନିଟ୍ ପରେ ଦେଖାଉଛି। ଏଠି ଦେଖିପାରୁଥିବେ, ଛେନା ମୋର ଏଠି ଡବଲ୍ ହେଇଗଲାଣି, ସାଇଜ୍ରେ ମଧ୍ୟ ବହୁତ ଡବଲ୍ ହେଇଗଲାଣି। ଏମିତି ଆଗକୁ 10ରୁ 15 ମିନିଟ୍, ଏମିତି 10ରୁ 15 ମିନିଟ୍ ଏମିତି ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ପାଣିରେ ପକାଇକି। ଯଦି ଏଇଟା ଖରାପ ହେବାର ଥିବ, ପାଣିରେ ପକାଇଲା ପରେ ଏଇଟା ଇଏ ହେଇଯିବ। ଏଠି ଦେଖିପାରୁଥିବେ, ଯେହେତୁ ଛେନାଟା ଏବେ ଟାଣ ହେଇନି, ଟିକେ ଫାଟିବ, ଯାହାହେଲେ ଟିକେ ଫାଟିବ। ଏଠି ଦେଖିପାରୁଥିବେ ରସ କେମିତି ବାହାରୁଛି। ପୁଣି ତାକୁ ପକାଇ ଦେଉଛି। କିଛି ସମୟ ପରେ ସିଏ ବି ପୁଣି ଦେଖିପାରୁଥିବେ ସାଙ୍ଗମାନେ, ସେ ପୁଣି ଫୁଲି ଯାଉଛି। ତାପରେ ଆପଣମାନଙ୍କୁ ଦେଖାଉଛି କିଛି ସମୟ ପରେ, ଏଇଠି ଆମର ମିଠା ପୁରା ହେଇକି ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି। ଏଠି ଦେଖିପାରୁଥିବେ, କାଢ଼ିକି ଦେଖାଉଛି କେତେ ସୁନ୍ଦର ହେଇଛି। ଶିରାଟା ମଧ୍ୟ ପୁରା ପତଳା ହେଇଛି। ମୋ ହଜବେଣ୍ଡକୁ ତ ବହୁତ ଭଲ ଲାଗିଲା ସାଙ୍ଗମାନେ। ଏଇଟା ମୁଁ ସାଙ୍ଗମାନେ ଭିଡ଼ିଓ ଏଡ଼ିଟିଂ କରି ରଖିଥିଲି, ସେଇଟା ମୁଁ ଆପଣମାନଙ୍କୁ ଦେଉଛି। କିନ୍ତୁ ଆନିଭର୍ସରୀରେ ମୁଁ କ'ଣ ସବୁ ରୋଷେଇ କରିଥିଲି, କ'ଣ ସବୁ ନାହିଁ, ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇନାହିଁ, ଦେଇଦେବି। ସେଦିନ ମୁଁ କ'ଣ କରିଥିଲି ଆଉ କୁଆଡ଼େ ଯାଇଥିଲି, ସେ ଭିଡ଼ିଓ ସବୁ ମୁଁ ଆପଣମାନଙ୍କୁ ଦେଇଦେବି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଘରେ ବନାନ୍ତୁ, ନିଶ୍ଚିନ୍ତ ବହୁତ ଭଲ ଲାଗିବ ସାଙ୍ଗମାନେ। ବହୁତ ସିମ୍ପଲ୍। ଆମେ ଭାବୁଥିବା ରସଗୋଲା ବହୁତ ମାନେ ଟାଇମ୍ ଲାଗିବ, ସହଜ ନୁହେଁ, କିନ୍ତୁ ବହୁତ ସହଜ ସାଙ୍ଗମାନେ। ଥରେ ନିଶ୍ଚିନ୍ତ ଟ୍ରାଏ କରିକି ଦେଖନ୍ତୁ, କେତେ ସୁନ୍ଦର ଲାଗିବ ଆପଣମାନଙ୍କୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।